ପାଣି ମୁନ୍ଦାଏ ଲାଗି ହନ୍ତସନ୍ତ। ବାରିପଦା 2 ନମ୍ବର ୱାର୍ଡର ଲୋକେ ଗତ ବର୍ଷେ ହେଲାଣି ମୁନ୍ଦାଏ ପିଇବା ପାଣି ଲାଗି ବିକଳ ଅବସ୍ଥାରେ ହନ୍ତସନ୍ତ ହେଉଛନ୍ତି। ଲୋକେ ଫଟା ପାଇପ୍ ଲାଗି ଡ୍ରେନ୍ ପାଣି ପିଉଛନ୍ତି। ଏକ ବର୍ଷ ହେଲାଣି ସମସ୍ୟା। ଚାରିଥର ପାଣି ସାମ୍ପୁଲ ନେଇ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। 3 ଦିନ ଧରି ପାଣି ଆସୁନାହିଁ ଘରକୁ। 3 ଦିନ ଧରି ପାଇପ୍ ରିପେୟାରିଂ ପାଇଁ ରାସ୍ତା ଖୋଳି ଦେଇଥିଲେ ମଧ୍ୟ ସେଠାରେ ଲୁହା ପାଇପ୍ ବଦଳରେ ଲାଗୁଛି ପ୍ଲାଷ୍ଟିକ ପାଇପ୍। ଏପଟେ ଅସ୍ଥାୟୀ ଭାବରେ ପିଇବା ପାଣି ପାଇଁ ଟାଙ୍କି ଦେଲେ, ସେଥିରୁ ମଧ୍ୟ ଦୂଷିତ ପାଣି ପୁରା ହଳଦିଆ ରଙ୍ଗର ବାହାରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ହେଲା ରାଜେଶ ସିଂ।
ଘର?
ଘର ହେଲା ବୁଢ଼ୀଖମାରୀ, ଭଞ୍ଜପୁର, ବାରିପଦା, ୱାର୍ଡ଼ ନମ୍ବର 2।
କ'ଣ ସମସ୍ୟା ହେଇଛି?
ଆମର ପାଖାପାଖି ହେଇଗଲାନି ବର୍ଷେ ଉପରେ। ଫାଷ୍ଟ ଆମେ ଡ୍ରେନ୍ ପାଣି ପାଇଲୁ। ଆମେ ଯାଇକି ତାଙ୍କ ଅଫିସରେ କହିଲୁ। ଅଫିସରେ କହିଲା ପରେ ଆଗରେ ଆମେ 5-6 ଥର ଯାଇ କହିଲୁ। ସେମାନେ କହିଲେ ନା ଆପଣ କମ୍ପ୍ଲେନ୍ ଲେଖିଛନ୍ତି? ଆମେ କହିଲୁ ନା କମ୍ପ୍ଲେନ୍ ଲେଖିନୁ। ତାହେଲେ ଆମ ରେଜିଷ୍ଟରରେ ଲେଖନ୍ତୁ। ତାପରେ ଆମେ ରେଜିଷ୍ଟରରେ ଲେଖିଲୁ। ତାପରେ ସେ କହିଲେ କର୍ମା ସିଂ ଜଣେ ଅଛନ୍ତି PHD ଡିପାର୍ଟମେଣ୍ଟରେ, ତାଙ୍କ ସାଙ୍ଗେ ଦେଖା କଲୁ। ସେ କହିଲେ ହଁ ଠିକ୍ ଅଛି, ସଲ୍ଭ ହେଇଯିବ। ଗଲା, ସେ କିଛି ଦିନ ବୁଝିଲେନି। ତାପରେ ଆମର ଅଛନ୍ତି SDO ଥିଲେ ସୀତାରାମ କ'ଣ ଜଣେ ଥିଲେ, ତାଙ୍କ ସାଙ୍ଗରେ ଦେଖା କଲୁ। ସେ କହିଲେ ହଉ ଠିକ୍ ଅଛି, ଆମକୁ ପାଣି ସାମ୍ପଲ୍ ଦିଅନ୍ତୁ ଆଉ କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ। ପାଣି ସାମ୍ପଲ୍ ଦେଲୁ, ସେ ଦେଖିଲେ, ସେ ହେଇପାରିଲାନି। ପୁଣି ତାଙ୍କ ସାଙ୍ଗରେ ଆମେ ନେକ୍ସଟ ଟାଇମ୍ ଦେଖା କଲୁ ଯାଇକି ଆମର ଯେ ଛଉ ପଡ଼ିଆ ସାମ୍ନାରେ PHDର କ'ଣ ଇଞ୍ଜିନିୟର ଅଫିସ୍ ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଇଠି ଯାଇ ଦେଖେଇଗଲୁ। ସେଇଠି ଯେ ତାଙ୍କର ହେଡ଼୍ କ୍ଲର୍କ ଅଛନ୍ତି, ସେମାନେ ବି ଦେଖିଲେ, ପାଣି ଶୁଙ୍ଘିଲେ। ସେମାନେ କହିଲେ ଏତେ ଖରାପ ପାଣି ଆସୁଛି। ଆସିଲି, ପୁଣି ସେ ବି କିଛି ଆକ୍ସନ୍ ନେଲେନି, ସେ ରିଟାୟାର ହେଇଗଲେ। ତାପରେ ଆଇଲେ ଗଣେଶ ପାତ୍ର। ଗଣେଶ ପାତ୍ର ସାର୍ଙ୍କୁ ମୁଁ କହିଲି ବାରମ୍ବାର ବାରମ୍ବାର, ଡେଲି ସକାଳେ ଥର ସନ୍ଧ୍ୟା ଥରେ ବାରମ୍ବାର ତାଙ୍କୁ ଫୋନ୍ କରିଛି। ମୋ ପାଖରେ କଲ୍ ରେକର୍ଡ଼ରେ, ସେ ଯଦି ଚାହିଁବେ ଆପଣ କଲ୍ ରେକର୍ଡ଼ କେଉଁଠି ବାହାର କରି ଦେଖିପାରିବେ। ବାରମ୍ବାର ମୁଁ ତାଙ୍କୁ ରିପିଟ୍ କହିଛି। ସେ କହିଲେ ହଉ ଠିକ୍ ଅଛି। ବାରମ୍ବାର କହିଲେ ହଁ ଦେଖୁଛି ଦେଖୁଛି କହିକି ପଠାନ୍ତି, ବାରମ୍ବାର ପଠାନ୍ତି। ଏଠି ସେମାନେ କ'ଣ କୁହନ୍ତି, ଡ୍ରେନ୍ର ମେନ୍ ମୁହଁଟା ଖୋଲି ଦିଅନ୍ତି, ପୁଣି ଲଗେଇ ଦିଅନ୍ତି। ସେଇ ସଞ୍ଜବେଳଟା ଭଲ ପାଣି ଆସେ, ପୁଣି ସେଇ ସେମ୍ ପାଣି ଆସେ। ଗଲା, ବାରମ୍ବାର ଆମେ ଯାଇ କେଉଁ କମ୍ପ୍ଲେନ୍ ଦେଉଛୁ, ବାରମ୍ବାର ଆସୁଛି। ପୁଣି ଏଥରେ ଆମର ଗଣେଶ ପାତ୍ର ସାର୍ କହିଲେ କି ମୋତେ ଗୋଟେ ରିଟର୍ନ ଦିଅନ୍ତୁ। ପୁଣି ମୁଁ ତାଙ୍କୁ ରିଟର୍ନ ଦେଲି, ସାମ୍ପୁଲ୍ ଦେଲି, ଠିକ୍ ଅଛି। ପୁଣି କିଛି କାମ ହେଲାନି। ତାପରେ ପୁଣି ନେକ୍ସଟ ଟାଇମ୍ ମୋତେ ସେ କହିଲେ କି କେହି ତ ଶୁଣୁନାହାନ୍ତି, କ'ଣ କରିବା, ଆପଣ ଗୋଟେ କାମ କରନ୍ତୁ, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଆପଣ ଦିଅନ୍ତୁ, ଲେଖିକି ଦିଅନ୍ତୁ। ମୁଁ କହିଲି ଆପଣଙ୍କୁ ଯେ ଲେଟରଟା ଦେଇଥିଲି ସେ ଲେଟରର ମୋତେ ମୋ ପାଖରେ କପିଟା ଅଛି। ଠିକ୍ ଅଛି, ତାହେଲେ ମୋତେ ସେ କପିଟା ମୋତେ ପଠାନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ମୋର ଗ୍ରୁପ୍ରେ ସେୟାର କରିବି। ଗ୍ରୁପ୍ରେ ସେୟାର କଲା ପରେ ଯଦି କିଛି କାମ ହେଇପାରିବ। ତାପରେ ତାଙ୍କୁ ପଠାଇଲି, ଗ୍ରୁପ୍ରେ ସେୟାର କଲେ, ତାପରେ କିଛି ନାହିଁ। ତାପରେ ମୁଁ ତାଙ୍କୁ ନେକ୍ସଟ 4-5 ଦିନ ପରେ ଗୋଟେ ସପ୍ତାହ ପରେ ଫୋନ୍ କଲି। ଫୋନ୍ କଲା ପରେ ସେ କହୁଛନ୍ତି ଆଉ ହେଇପାରୁନି, ଆପଣ ଏସି ସାଙ୍ଗରେ ଦେଖା କରନ୍ତୁ। ତାପରେ ଏସି ସାଙ୍ଗରେ ଆମେ ଦେଖା କଲୁ, ଦେଖା ଏସି ସାର୍ଙ୍କ ପାଖେ ଆମେ ଯାଇନୁ। ସେକେଣ୍ଡ ଟାଇମ୍ ଆମର ଏଇ କିଛି ଲୋକ ମିଶିକି, ଆମ ସାହି ପଡ଼ିଶା ଲୋକ ମିଶିକି ଯାଇକି କଲେକ୍ଟର ସାଙ୍ଗେ ଦେଖା କଲେ। କଲେକ୍ଟର କହିଲେ 15 ଦିନ ପରେ ସଲ୍ଭ ହେବା ଦରକାର, 15 ଦିନ ଭିତରେ। ଆଜି ହେଲାନି, 15-17 ଦିନ ଉପରେ ହେଇଗଲାନି।
ଇନ୍ ଫ୍ରଣ୍ଟ ଅଫ୍ ଏସିଙ୍କ ସାମ୍ନାରେ କହିଥିଲେ।
ବର୍ତ୍ତମାନ ହଁ ଏସିଙ୍କ ସାମ୍ନାରେ କହିଲେ, ବର୍ତ୍ତମାନ ସୁଦ୍ଧା କିଛି ସଲ୍ଭ ହେଇନାହିଁ। ଆମେ ତାପରେ କହିଲୁ ହଉ ପାଣି ପିଇବା କେମିତି, ଗୋଟେ ଟାଙ୍କି ଦେଲେ, ସେ ଟ୍ୟାଙ୍କର ଆଜିଠୁ ଆପଣଙ୍କର ହେଲାନି ପାଖାପାଖି 15 ଦିନ ପାଖାପାଖି ହେଲାନି। ସେଇ ଟ୍ୟାଙ୍କର ପାଣି ଆପଣ ଚେକ୍ କରିକି ଦେଖିପାରିବେ କେମିତି ସେ ଭିତରେ ହଳଦିଆ ପାଣି ଆସୁଛି। ତ ଆମେ 1.5 ବର୍ଷ ହେଲା ଡ୍ରେନ୍ ପାଣି ପିଇଲୁ, ତାପରେ ଯଦି ପାଣି ଦେଲେ ଏଇ ଟ୍ୟାଙ୍କର ହଳଦିଆ ପାଣି, ଆମେ ସେମିତି ହିଁ ପିଇବୁ? ବାରମ୍ବାର ଆମେ କେତେ ଜଣଙ୍କୁ କମ୍ପ୍ଲେନ୍ କରିବୁ?
ଯେଉଁ କାମ ହେଉଥିଲା, କାମ କେତେ ଦିନ ହେଲାଣି ହେଉଛି?
କାମ ଆପଣଙ୍କ ବାରମ୍ବାର ଏମାନେ ଆସୁଛନ୍ତି, ତାଡ଼ି ଦେଇକି ପଳାଉଛନ୍ତି। ସେଇଦିନ ଆସିଛନ୍ତି, ଆପଣ ଆମର ରାସ୍ତା ଭାଙ୍ଗି ଦେଇଛନ୍ତି। ତାପରେ କ'ଣ କରୁଛନ୍ତି ଯେ ପାଇପ୍ଟା ଅଛି ଡ୍ରେନ୍ ତଳେ, କେବେ ପ୍ଲାଷ୍ଟିକ୍ ପାଇପ୍ ଜଏଣ୍ଟ କରିବା କଥା ନାହିଁ। ପ୍ଲାଷ୍ଟିକ୍ ପାଇପ୍ ଜଏଣ୍ଟ କରିଛନ୍ତି, ଜଏଣ୍ଟ କରିନାହାନ୍ତି, ସେମିତି ଛାଡ଼ି ଦେଇ ପଳେଇଛନ୍ତି। ଯେହେତୁ କାଲିଠୁ ଆମେ ପରଦିନଠୁ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।